Hey friends, welcome back to my vlog. So friend, ମୁଁ ଏବେ ଯିବି ଟିକେ ବଜାରକୁ ଆଉ ଦେଖିବା କ'ଣ ଆଜି ଆଣିବା, ମାଛ କି ଆଣିବା କ'ଣ। ତ ଚାଲନ୍ତୁ ଯିବା। ବର୍ତ୍ତମାନ ପାଇଁ ମୋ ବୋଉ ମାଛ ଧୋଉଛି ଆସିକି। ମାଛ ଆସିଯାଇଛି ଆମ ବଜାରରୁ।
ଦୁଇଟି ପାଣି ରଖିଛି।
ହୁଁ, ପାଣିଆ ଝାଡ଼ିବେ।
ତୁ ଓଦା କରିଦେ ଦେଇ ଜାଲିରେ।
ସୋ ଫ୍ରେଣ୍ଡ, ମୁଁ ତ ଏବେ ବଜାରରୁ ମାଛ ଆଣିକି ଆସିଗଲି ଆଉ ଏବେ ଚାଲିଛି ବୋଧେ ଆମର ରୋଷେଇ ବୋଧେ ଚାଲିଛି।
Oh, no, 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 no.
ତ ଆପଣ ଦେଖିପାରୁଥିବେ। ସୋ ଫ୍ରେଣ୍ଡ, ଏବେ ଆମ ମାଛ ତରକାରୀ ବସିଛି। ପୁରା କହିବାକୁ ଗଲେ ହେଇଗଲାଣି କହିବାକୁ ଗଲେ। ମୋତେ ଲାଗୁଛି ଆଉ 3-4 ମିନିଟ୍ ଭିତରେ ବୋଧେ ସେ ପୁରା ରେଡ଼ି ହେଇଯିବ। ସୋ ଫ୍ରେଣ୍ଡ, ମୁଁ ଯାଉଛି ଏବେ ଗାଧେଇବି। ତ ଗାଧେଇ ସାରିକିରି ଆମେ ତରକାରୀ ତ ହେଇଗଲାଣି, ତ ଆମେ ଗାଧେଇ ସାରିକିରି ଏବେ ଖାଇବୁ ଆମେ। ଫ୍ରେଣ୍ଡ, ଆମ ଖାଇବା ଆସିଯାଇଛି। ଆପଣ ଦେଖିପାରୁଥିବେ ମାଛ ତରକାରୀ ଭାତ। ତ ଦେଖନ୍ତୁ ଆମ ବୋଉ କେମିତି ଖାଇ ନେଉଛି ଏଠି ବସିକି। ସୋ ଫ୍ରେଣ୍ଡ, ମୁଁ ଏବେ ବାହାରି ଗଲି କୋଣାର୍କ। ଆଜି ଆମେ କୋଣାର୍କ ଯିବୁ ତ ବାବୁର ମୋର, ତ ଟିକେ ବୁଲାବୁଲି ହେବ। ତ ଚାଲନ୍ତୁ। ଫ୍ରେଣ୍ଡ, ମୁଁ ଆସି ପହଞ୍ଚି ଯାଇଛି ଆମ ଛକରେ। ଏବେ ବାବୁକୁ ଅପେକ୍ଷା ହେଇଛି। ବାବୁ ଏଇନା ଆସିବ। ଏବେ ଆସିଲେ ତାର ମୋର ଯିବୁ। ତ ଆପଣ ଦେଖିପାରୁଥିବେ ବାବୁ କେମିତି ଚାଲି ଚାଲି ଆଉଛି। ପୁରା ରାଜହଂସ ଚାଲି ତମର।
ଆଉ କୋଣାର୍କ ଏଇଠୁ ମାତ୍ର 14 କିଲୋମିଟର, 14 କିଲୋମିଟର। ଆଉ ଏପଟୁ।
ଆମେ ଏବେ ଯାଉଛୁ। ଏରା ସବୁ ଉଠି ଆଇନ୍ତି ରୋଡ଼ ଉପରକୁ। ଇଏ ସବୁ ଥିଲେ ସେ ମନ୍ଦିର ଭିତରେ ସବୁ ଥିଲେ ଦୋକାନ ଗୁଡ଼ା ସବୁ। ଏବେ ଇଏ ଉଠି ଆଇଛନ୍ତି ରୋଡ଼ ଉପରକୁ। ତ ଗଭର୍ଣ୍ଣମେଣ୍ଟ ଉଠେଇ ଦେଇଛି ମନ୍ଦିର ଭିତରୁ, ନହେଲେ ଏ ଜାଗା ପୁରା ଫାଙ୍କା ଥାଏ ପୁରା। ଆପଣ ଦେଖିପାରୁଥିବେ ଏସବୁ ଯେଉଁ ଦୋକାନ ସବୁ, ଏସବୁ ମନ୍ଦିର ଭିତରେ ଥିଲେ ସବୁ, ଏସବୁ ଆଇନ୍ତି ହାରି ରୋଡ଼ ଉପରକୁ। ସୋ ଫ୍ରେଣ୍ଡ, ଆମେ ଏବେ ପହଞ୍ଚିଗଲୁ ଆସି କୋଣାର୍କରେ। ତ ଆପଣ ଦେଖିପାରୁଥିବେ। ତ ଆମେ ଏବେ ଏଣ୍ଟ୍ରି କରୁଛୁ ମନ୍ଦିର ଭିତରକୁ।
দিচ্ছে, দিচ্ছে, দিচ্ছে।
ସୋ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ଆମେ ଯାଉଛୁ ମନ୍ଦିର ଭିତରକୁ। ଆଉ ଅଳ୍ପ ବାଟ ରହିଲା ମାତ୍ର। ସୋ ଫ୍ରେଣ୍ଡ, ଆମେ ଏବେ ଟିକେଟ୍ କରିବୁ। ଟିକେଟ୍ କଲା ପରେ ତା ଭିତରକୁ ଏଣ୍ଟ୍ରି କରିବୁ। ଆରେ ସୋ ଫ୍ରେଣ୍ଡ, ଏଠି ଆମ ଇଣ୍ଡିଆନ୍ ଲୋକ ପାଇଁ 40 ଟଙ୍କା ଟିକେଟ୍ ଆଉ ଫରେନ୍ ଲୋକ ପାଇଁ 600 ଟଙ୍କା। ସୋ ଫ୍ରେଣ୍ଡ, ବାବୁ ସେଠି ଠିଆ ହେଇଛି ଟିକେଟ୍ ଆଣିବା ପାଇଁ। ତ ଟିକେଟ୍ ଆଣିଲେ ଆମେ ଏଣ୍ଟ୍ରି କରିବୁ। ଫ୍ରେଣ୍ଡ, ଆମ ଟିକେଟ୍ ଆସିଯାଇଛି ଦୁଇଟା, ତ ବାବୁର ଗୋଟେ, ମୋର ଗୋଟେ। ସୋ ଫ୍ରେଣ୍ଡ, ଆମେ ଏବେ ଯାଉଛୁ ମନ୍ଦିର ଭିତରକୁ, ବାବୁର ମୋର।
ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଗଲୁ ପୁରା ମନ୍ଦିର ଭିତରେ। ତ ଆପଣମାନେ ଦେଖିପାରୁଥିବେ।
ସୋ ଫ୍ରେଣ୍ଡ, ଏଠି ଆନାଲାଇଜ୍ ଚାଲିଛି ମନ୍ଦିର ବାଟରେ। ଯେଉଁମାନେ ବାହାରୁ ଆସୁଛନ୍ତି, ସେମାନଙ୍କୁ ଜଣାଇ ଦିଆଯାଉଛି ଏ ବିଷୟରେ, ସେ ମନ୍ଦିର ବିଷୟରେ।
ଫ୍ରେଣ୍ଡ, ଆମେ ଏବେ ଯାଉଛୁ ଉପରକୁ, ଦେଖିବା ଉପରେ।
ଫ୍ରେଣ୍ଡ, ଆମେ ମନ୍ଦିର ଭିତରକୁ ତ ଯାଇନୁ, ତ ବାହାରେ ଅଛୁ ଏଠି। ତ ଆପଣ ଦେଖିପାରୁଥିବେ
ବାବୁ।
ଦୃଶ୍ୟ।
ବାବୁ ପୁରା ରେଡ଼ି। ଆପଣ ଦେଖୁଥିବେ, ଆମେ ପୁରା ମନ୍ଦିର ଫ୍ରଣ୍ଟରେ ପୁରା।
ରଥ ଭଳିଆ ନା?
ଆଁ?
ରଥ ସଦୃଶ୍ୟ।
ରଥ ସଦୃଶ୍ୟ, ବାବୁ କହୁଛି ରଥ ସଦୃଶ୍ୟ।
ଆଉ ମୁଁ ଏଠି କିଛି ଫଟୋ ଉଠାଇଥିଲି ଆମର କ୍ୟାମେରାମ୍ୟାନ୍ ସହିତ। ସେ ମୋତେ ସବୁ ପୋଜିଂ ଦେଖାଉଥିଲେ। ତ ଏଠି ବି ଆମର ଗୋଟେ ଫଟୋ ଉଠିବ। ଆଉ ମୋତେ ଲାଗିଲା ମୁଁ ଗୋଟେ ଦିନ ପାଇଁ ମଡ଼େଲ୍ ହେଇଯାଇଛି। ଆଉ ଗୋଟେ ପୋଜିଂରେ ଫଟୋ ଉଠିବ।
କ'ଣ?
ରିପ୍ଲେସ୍ ହେଇଛି।
କ'ଣ ରିପ୍ଲେସ୍? ଆଉ ସେ ମରାମତି ସବୁ ହେଇଛି, ରିପ୍ଲେସ୍ ନୁହଁ। ସେ ପୁଣି ଆଉ ଥରେ ତାକୁ ଇଏ କରିଛନ୍ତି। ଆଉ ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ମୁଁ ପୁରା ଦେଖେଇ ଦେଉଛି ଆପଣଙ୍କୁ ପୁରା ମନ୍ଦିର, ପୁରା ପଛର ଭ୍ୟୁ। ସୋ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ, ବହୁତ ପ୍ରକାର ଚକ୍ର ଏଠି ଅଛି। ତ ସୋ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ, ଆଉ ଉପରକୁ ଯିବାକୁ ଆପଣଙ୍କୁ ମନା ଅଛି। ସୋ ଫ୍ରେଣ୍ଡ, ଦେଖିପାରୁଥିବେ, ଏଇଟା ଏ ସିଡ଼ି ଉପରକୁ ଯିବାକୁ ମନା ଅଛି। ସୋ ଫ୍ରେଣ୍ଡ, ଏଠି ଦେଖନ୍ତୁ, ସେ ଡିସ୍କ୍ରାଇବ୍ କରୁଛନ୍ତି ସବୁ ଚକ୍ର ଏପଟରେ।
9, 10:30, 12, 1:30, 3, 4:30, शाम का 6, 12 घंटा हो गया। बड़ा स्पोक से बड़ा स्पोक 3 घंटा, बीच में 1.5 घंटा। और ये छोटा छोटा डॉट सब है ना, वहाँ से वहाँ तक 60 डॉट। ये जो बोला 3 मिनट। आप ऐसे हाथ डालेंगे, लाइट जहाँ गिरेंगे वो बॉल काउंटिंग से मिलेंगे। चलिए, जहाँ लाइट आएंगे आपको दिखा देंगे।
ସୋ ଫ୍ରେଣ୍ଡ, ଏଇଟା ହେଉଛି ଟାଇମ୍ର ଚକ୍ର, ଏଇଟା ଯାହା କହନ୍ତି। ୟାକୁ ଦେଖି ଆପଣ ଟାଇମ୍ ଜାଣିପାରିବେ ଯେ କେତେ ହେଇଛି। ତ ଏଇଠି ସେ ଭଲସେ ଡିସ୍କ୍ରାଇବ୍ କରୁଛନ୍ତି।
वो बाहर का जॉइंट है, वो अंदर का जॉइंट। जैसे हमारा बॉडी को दिमाग ठीक कर रामायण।
ତ ଆପଣ ଉପରେ ଦେଖିପାରୁଥିବେ, ଏଇଠି କ'ଣ ମ୍ୟାରେଜ୍ ପ୍ରୋଫେସନ୍ ସବୁ ଚାଲିଛି। ସୋ ଫ୍ରେଣ୍ଡ, ଆସନ୍ତୁ।
वो छोटा घर में डॉक्टर मेडिकल नहीं था। वो बच्चा होने के बाद डिलीवरी आफ्टर एंटीसेप्टिक दफाया बॉर्न देवी।
बड़े एज के हिसाब से वो चाहते हैं कि वानप्रस्थ जाने के लिए। जाने से पहले सबसे पहले वो अपने बेटा से मिलते हैं, वो समझाते और प्यार दिलवाते हैं।
ସୋ ଫ୍ରେଣ୍ଡ, ଏଠି ସେ ସବୁ ଡିସ୍କ୍ରାଇବ୍ କରୁଛନ୍ତି ଟୁରିଷ୍ଟମାନଙ୍କୁ ସବୁ ଏଇଠି, ମାନେ କ'ଣ ସବୁ ହେଇଥିଲା, କ'ଣ ନାହିଁ। ତାଙ୍କ ସବୁ ଷ୍ଟାଚୁ ଅଛି ମନ୍ଦିରରେ, ତ ସେ ସେଇପଟେ ସବୁ ଡିସ୍କ୍ରାଇବ୍ କରୁଛନ୍ତି।
ସୋ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ, ଏଇଟା ଛାୟାଦେବୀ ମନ୍ଦିର। ତ ଏଇଟା ହେଉଛି ତା ଗେଟ୍। ଆଉ ତା ଭିତରେ ଆସୁ।
ଛୋଟବେଳେ ଆମେ ପଢ଼ିଛେ ଛାୟାଦେବୀ ମନ୍ଦିର ବିଷୟରେ ବହିରେ।
ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଇଏ ହେଉଛି ଛାୟାଦେବୀ ମନ୍ଦିର ଭିତରର ଦୃଶ୍ୟ। ତ
ଫ୍ରେଣ୍ଡ, ଏଠି ତ ଏଇ ଗେଟ୍ଟା ବନ୍ଦ ଅଛି ଆଉ।
ସୋ ଫ୍ରେଣ୍ଡ, ଆମେ ଏବେ ମନ୍ଦିର ଭିତରୁ ବାହାରି ଆସିଲୁ ଆଉ ଏବେ ଯିବା, ଆମେ ସେପଟକୁ ଯିବା। ତ ଚାଲନ୍ତୁ।
ସୋ ଫ୍ରେଣ୍ଡ, ଏଠି ଜାଣିବାକୁ ତ ବହୁତ କିଛି ଜିନିଷ ଅଛି। ଆପଣ ଗୋଟେ ଦିନରେ ତ ଚାହିଁଲେ ସବୁ ଜାଣିପାରିବେନି। ତ ଏଠି ବହୁତ କିଛି ଜାଣିବାର ମାନେ ଜିନିଷ ଅଛି ସବୁ। ତ ସୋ ଫ୍ରେଣ୍ଡ, ଏଇଟା ହେଉଛି ଶ୍ରବଣ କୁମାର, ଯାହାର ପିତାମାତା ଅନ୍ଧ ଥିଲେ। ତାଙ୍କ ଷ୍ଟାଚୁ ଏଠି ଲାଗିଛି ମଧ୍ୟ, ମୂର୍ତ୍ତି। ସୋ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ଚକ। ସୋ ଫ୍ରେଣ୍ଡ, ଆମେ ଏବେ ଗେଟ୍ ବାହାରକୁ ଯାଉଛୁ। ତ ଆମେ ଯିବୁ ଟିକେ ଏବେ ଚନ୍ଦ୍ରଭାଗା। ତ ଚନ୍ଦ୍ରଭାଗା ସେଠି ପହଞ୍ଚି ସେଠି ଟିକେ ବୁଲାବୁଲି କରି ସେଠି ପୁଣି ଯିବୁ ଆମେ ରାମଚଣ୍ଡୀ। ତ ଚାଲନ୍ତୁ। ସୋ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ଏଇଟା ହେଉଛି ନବଗ୍ରହ ମନ୍ଦିର।
पानी लीजिए सर, पानी बोतल लीजिए, पानी बोतल लीजिए।
ନବଗ୍ରହ ମନ୍ଦିର। ସୋ ଫ୍ରେଣ୍ଡ, ନବଗ୍ରହ ମନ୍ଦିର ସାଇଡ଼୍ରେ ତାଙ୍କର ହେଉଛି ଏଇଟା ଏକ୍ଜିଟ୍ ବାଟ, ଏଇଟା ଏଇପଟେ ହିଁ ବାହାରିବ। ବାବୁ ଆମ ଗାଡ଼ି ବାହାର କରୁଛି। ତ ଆମେ ଯିବୁ ଏବେ ଟିକେ ଚନ୍ଦ୍ରଭାଗା। ଆଣେ ଏଠି ନିଆ। ବର୍ତ୍ତମାନ ବାବୁ ଯେତେବେଳେ, ବାବୁ ଗାଡ଼ି ଚଲେଇବୁ? ଗାଡ଼ି ଚଲେଇବା କଥା ଗଲା, ତା ପବନ ମାନେ ଶୁଖିଯିବ ପରିଷ୍କାର। ସୋ ଫ୍ରେଣ୍ଡ, ଆମେ ଏବେ ଆସି ପହଞ୍ଚିଗଲୁ ଚନ୍ଦ୍ରଭାଗାରେ। ତ ମୁଁ ଏବେ ଦେଖେଇ ଦେଉଛି ଆପଣମାନଙ୍କୁ ସମୁଦ୍ର ମୋ ପଛପଟେ। ତ ଚାଲନ୍ତୁ ଯିବା ସି ବିଚ୍କୁ। ସୋ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ପାଇଁ ଆମେ ପୁରା ସମୁଦ୍ର କୂଳରେ। ଆପଣ ଦେଖିପାରୁଥିବେ ଆମେ ଏବେ ସମୁଦ୍ର କୂଳରେ। ହଁ, ଯା ଭିତରକୁ ଯା, ଭିତରକୁ ଯା, ଯାଉନୁ। ସେଇଠି ନା ଢେଉ ଆସିବ ବାସ୍। ସୋ ଫ୍ରେଣ୍ଡ, ଦେଖି ଆଇଲୁନି କାହିଁକି? ଠିଆ ହେଲୁନି, ତାକୁ ଡର ଲାଗୁଛି। ସୋ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ଭାଇ ଜଣକ, ଯେଉଁମାନେ ସମୁଦ୍ରକୁ ଆସନ୍ତି ସେମାନେ ଯେଉଁ ପଇସା ପକାନ୍ତି, ତ ଭାଇ ତାକୁ ଧରାଣୁଛନ୍ତି ଆଉ କିଛି ପଇସା କଲେକ୍ଟ ବି କରିଛନ୍ତି। ଦେଖନ୍ତୁ, ଏଇ ଦେଖନ୍ତୁ, ସେ ଦରାଣ୍ଡି ଫରାଣ୍ଡି ସବୁ ପୁରା ଛିନଛତ୍ର କରିସାରିଲାଣି। ତ ଫ୍ରେଣ୍ଡ, ଆମର ଏବେ ଚନ୍ଦ୍ରଭାଗା ବୁଲାବୁଲି ସରିଗଲା। ତ ଆମେ ଏବେ ଯିବୁ ଟିକେ ରାମଚଣ୍ଡୀ। ତ ସେଠୁ ବୁଲିକି ଆସିବୁ ଟିକେ। ତ ଚାଲନ୍ତୁ ଯିବା ରାମଚଣ୍ଡୀ। ତ ମୋ ଗାଡ଼ି ପୁରା ଠିଆ ହେଇଛି ଫ୍ରଣ୍ଟରେ।
ପହଞ୍ଚିଗଲେ।
ରାମଚଣ୍ଡୀ ପହଞ୍ଚିଲା।
ରାମଚଣ୍ଡୀ ପହଞ୍ଚିଗଲେ।
ଗେଟ୍ ଫେଟ୍ ସବୁ ଖୋଲୁଛି। ଫ୍ରେଣ୍ଡ, ଆମେ ଆସି ପହଞ୍ଚିଗଲୁ ରାମଚଣ୍ଡୀରେ। ତ ଆମ ଗାଡ଼ି ସେଠି ପାର୍କିଂ ହେଇଯାଇଛି। ଏଇଠି ଆମ ଗାଡ଼ି ଏଠି ପାର୍କିଂ ହେଇଯାଇଛି ଏଠି। ଏବେ ଯିବା, ଏଣ୍ଟ୍ରି କରିବା। ସୋ ଫ୍ରେଣ୍ଡ, ଆପଣମାନେ ଏଇଟା ଦେଖିପାରୁଥିବେ ଏଠି କେତେ ମାନେ ତ୍ରିନାଥ ମନ୍ଦିର ଏଇଟା। ଆପଣ ଦେଖିପାରୁଥିବେ କେତେ ଲୋକ ମାନସିକ କରିକି ଏଠି ସବୁ ବନ୍ଧିକି ଯାଇଛନ୍ତି। ଆମେ ଇଆଡ଼େ ଦେଖନ୍ତୁ, ଏ ସବୁ ନୂଆ ହେଇଯାଇଛି ଇଆଡ଼େ ସବୁ।
ମାନେ ଏସବୁ କିଛି ହେଇନଥିଲା ନା ରେ, ଏବେ ସବୁ ବାନ୍ଧି କରିଦେଇ। ଗଛ ଫଛ ସବୁ ଇଆଡ଼େ ଥିଲା, ତାକୁ କାଟିକି ସବୁ ସଫା କରି ଘାସ ଲଗେଇ ପୁରା ଜଙ୍ଗଲ ଭଳିଆ ଥିଲା।
ଭଳିଆ ଥିଲା।
ସେ ଗଛ କାଟିକି ସଫା କରିଦେଇଛି ସବୁ। ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ, ଏଇଟା ମୁହାଣ, ଏଇଟା ରାମଚଣ୍ଡୀର। ଫ୍ରେଣ୍ଡ, ଆମେ ଯିବୁ ଏବେ ଟିକେ ଯିବୁ। ସୋ ଫ୍ରେଣ୍ଡ, ଆମେ ଯାଉଛୁ ଏପଟେ ସେପଟ ସାଇଡ଼କୁ। ସୋ ଫ୍ରେଣ୍ଡ, ଆମେ ଯାଉଛୁ ଟିକେ ଆମ ସେପଟ ସାଇଡ଼କୁ, ଲେଫ୍ଟ ସାଇଡ଼କୁ, ଯେଉଁଟା ରାମଚଣ୍ଡୀର। ତ ଆପଣ ଦେଖିପାରୁଥିବେ। ଆପଣ ଦେଖିପାରୁଥିବେ, ଇଏ ଗୋଟେ ଛୋଟା ଥାର୍ 4x4 modulation ହେଇଛି, ଆପଣ ଦେଖିପାରୁଥିବେ।
ଏଇଥିରେ ବସି ବୁଲିବା କିରେ ମଜା ଲାଗିବ।
ଯାହାର ଚଲେଇବାକୁ ଇଚ୍ଛା, ଏଇଠିକି ଆସିବାରି, ଛୋଟା ଥାର୍ ଚଲେଇବ। ସୋ ଫ୍ରେଣ୍ଡ, ଆମେ ବାହାରି ଗଲୁ, ଯିବୁ ଘରକୁ ଯିବା। ଏବେ ଟାଇମ୍ ହେଇଗଲା ଆମର ତ।
ସୋ ଫ୍ରେଣ୍ଡ, ଆମେ ଘରକୁ ଯାଉଥିଲୁ, ଅଧା ବାଟରେ ଜୋରେ ବର୍ଷା ହେଲା, ତ ଆମେ ଏଠି ଗୋଟେ ରହିଯାଇଛୁ।
ଫ୍ରେଣ୍ଡସ୍, ଆମେ ଘରକୁ ଯାଉଥିଲୁ, ବର୍ଷା ତ ଜୋର ହେଲା, ତ ଆମେ ଏଠି ଗୋଟେ ଦୋକାନ ତଳେ ଆସି ଟିକେ ରହିଯାଇଛୁ। ଏଇ ଦେଖନ୍ତୁ, ବାବୁ ଏଠି ବଇଛି, ପୁରା ମନ ଶୁଖେଇକି ବସିଯାଇଛି ସିଏ। ତାପରେ ଏପଟେ ଦେଖୁଥିବେ, ଏଇଟା କେଉଁ ଗାଁ, ଏଇଟା କେଉଁ ଗାଁ ତ ମୁଁ ଜାଣିନି, ବଟ୍ ଗୋଟେ ଦୋକାନ ତଳେ ଆମେ ଅଛୁ। ଆଉ ଏଇ ଦେଖିପାରୁଥିବେ, ବାବୁ ବଇଛି ପଛଆଡ଼େ। ବର୍ଷା ହେଉଛି ଜୋରରେ, ଦେଖିପାରୁଥିବେ ମୋ ଗାଡ଼ି ରୋଡ଼ ଉପରେ ଅଛି। ବର୍ଷା ଟିକେ ଛାଡ଼ିଲେ ଆମେ ଘରକୁ ଯିବୁ। ସୋ ଫ୍ରେଣ୍ଡ, ଆମେ ଆସି ପହଞ୍ଚି ଆମ ବଜାରରେ। ସେପଟେ ଏତେ ଜୋରେ ବର୍ଷା ହେଉଥିଲା, କିନ୍ତୁ ଏପଟେ କିଛି ବି ବର୍ଷା ନାହିଁ। ତ ଆମେ ଟିକେ ବସିକି ଟିକେ ଚା ପିଉଛୁ। ତାପରେ ଚା ପିଇ ସାରିଲା ପରେ ଏବେ ଆମ ଘରକୁ ଯିବୁ। ସୋ ଫ୍ରେଣ୍ଡ, ଫାଇନାଲି ମୁଁ ଆସି ଏବେ ଘରେ ପହଞ୍ଚିଗଲି। ତ ଟାଇମ୍ ହେଲାଣି 5:30। ସୋ ଫ୍ରେଣ୍ଡ, ସନ୍ଧ୍ୟା 7ଟା ହେଇଯାଇଛି। ଆଜି ତ ବର୍ଷା ହେଉଛି, ମୁଁ ବଜାର ଯାଇପାରିଲିନି। ତ ମୋ ବୋଉ ମୋତେ ଦେଇଛି, ଦେଖନ୍ତୁ ମ୍ୟାଗି। ଦେଖନ୍ତୁ, ପୁରା ମ୍ୟାଗି ମୋ ପାଇଁ ପୁରା ଆସିଯାଇଛି, ମୋ ବୋଉ କରିକି ଦେଇଛି ମୋତେ, ଆଉ ପୁରା ରେଡ଼ି। ତ ଚାଲନ୍ତୁ, ଏଇଟା ଆମ ଇଭିନିଂ ସ୍ନାକ୍ସ ବି ଆପଣ କହିପାରିବେ। ତ ଚାଲନ୍ତୁ।